ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଭେଜ୍ ଦିନରେ ଯଦି ଘରେ ପୋଇ ଶାଗ ଅଛି, ତେବେ ବନେଇ ନିଅନ୍ତୁ ପୋଇ ପୋସ୍ତ। ପୋଇ ଘାଣ୍ଟ ହେଉ କି ପୋଇ ରାଇ, ସବୁଠାରୁ ଅଧିକ ଟେଷ୍ଟ ଲାଗିବ ଏମିତି ଥରେ ବନେଇଲେ ପୋଇ ପୋସ୍ତ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ସବୁ ଅପଡ଼େଟ୍ଟି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ।
ପୋଇ ପୋସ୍ତ ପାଇଁ ମୁଁ କିଛି ପୋଇ ନେଇ ନେଇଛି। ତାକୁ ଭଲ ଭାବରେ କାଟିକି ଛୋଟ ଛୋଟ କରିନେବେ। ଆଳୁ, ବାଇଗଣ, କଖାରୁ, ପୋଇର ଡଙ୍କ, ପିଆଜ, ରସୁଣ, କଞ୍ଚା ଲଙ୍କା। ପୋସ୍ତର ପେଷ୍ଟ ଦେବା ପାଇଁ ମୁଁ ଏଠି ପୋସ୍ତ ଆଉ ମଗଜକୁ ନେଇ ନେଇଛି। ପୋସ୍ତ ଯଦି ଏଠି 3 ଚାମଚ ଦେବେ, ମଗଜ ଦେବେ 1 ସ୍ପୁନ୍। ଏତିକିକୁ ନେଇ ଆଜି ଆମେ ରେଡ଼ି କରିବା ପୋଇ ପୋସ୍ତ। ପୋଇ ପୋସ୍ତ ପାଇଁ ଏଠି ଯେଉଁ ମୁଁ ରେଡ଼ି କରିଥିଲି ପୋସ୍ତ ଆଉ ମଗଜକୁ, ତାକୁ ଦେଇନେବା। ପେଷ୍ଟ କଲାବେଳେ ଚେକ୍ କରିବେ ଯେମିତି ଆମ ପୋସ୍ତଟା ପୁରା ଭଲ ଭାବରେ ଆମର ପୁରା ଚିକଣ ହେଇକି ପେଷ୍ଟ ହେଇଯିବ। ଖଦଡ଼ ରହିଲେ ବିଲକୁଲ ବି ଭଲ ଲାଗିବନି। ଏବେ ଏଥିରେ ଦେଇନେବା ରସୁଣ, କଞ୍ଚା ଲଙ୍କା। ଏବେ ଏହାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଆମର ଏଠି ପୋସ୍ତର ପେଷ୍ଟ ରେଡ଼ି ହେଇଛି। ଭଲ ଭାବରେ ଚିକଣ କରିକି ପେଷ୍ଟ ନ କଲେ ତା ଟେଷ୍ଟ ବି ବିଲକୁଲ ଭଲ ଲାଗିବନି। ଏବେ ମୁଁ ଗ୍ୟାସରେ କଡ଼େଇଟି ବସେଇ ନେଇଛି। କଡ଼େଇଟି ଗରମ ହେଇଗଲା ପରେ ଆମେ ଏଠି ଅଳ୍ପ ତେଲ ଦେଇନେବା। ତେଲକୁ ଟିକେ ଭଲ ଭାବରେ ଗରମ କରିଦେବା। ଏଠି ଆମର ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇନେବା ଗୋଟା ଜିରା, ସୋରିଷ ହାଫ୍ ସ୍ପୁନ୍, ଶୁଖିଲା ଲଙ୍କା 2ଟି, ଆଉ କିଛି କଟା ପିଆଜ। ଭଲ ଭାବରେ ଚଲେଇ ନେବା ତାକୁ ଟିକେ। ଏବେ ଏଠି ପିଆଜଟାକୁ ହାଲକା ବ୍ରାଉନ୍ କରିନେବା। ପିଆଜଟି ଏଠି ଭାଜିବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଦେଇନେବା ପୋସ୍ତର ପେଷ୍ଟ। ଭଲ ଭାବରେ କଷିବା ଏବେ ତାକୁ। ପୋସ୍ତଟାକୁ ଯଦି ଭଲ ଭାବରେ ନ ବାଟିବେ, ସେଟା ପୁରା ଦାନା ଦାନା ଦେଖାଯିବ। ଏଠି ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏଠି ଆଗ ତାକୁ 5ରୁ 7 ମିନିଟ୍ ଆମେ ତାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଆମ ତେଲଟି ଭଲ ଭାବରେ ନ ଛାଡ଼ିଛି। ଏବେ ଆମେ ପୋସ୍ତରେ ଦେଇନେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଲୁଣ କ୍ୱାଣ୍ଟିଟି ଅନୁସାରେ। ଭଲ ଭାବରେ ଗୋଳେଇ ନେବା ତାକୁ ଟିକେ, ତା କଲର୍ଟା ଟିକେ ଆସିବା ପର୍ଯ୍ୟନ୍ତ ଆଉ ତା ସାଇଡ଼ରୁ ଟିକେ ତେଲ ଆମର ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଏଇଠି ଭଲ ଭାବରେ ଟିକେ କଷି ନେବା ପୋସ୍ତକୁ। ଆମର ଏବେ ପୋସ୍ତରୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଆମେ ଦେଇନେବା ସେଥିରେ ଆଳୁ। ଆଗେ ଆମେ ଆଳୁକୁ ଟିକେ କଷିକି ଢାଙ୍କି ନେବା। ଟିକେ ହେଇଗଲା ପରେ ସେଥିରେ ଆମେ ଅଲଗା ପରିବା ଦେବା, ନହେଲେ ଆଳୁଟା ସିଝିବା ଭିତରେ ଅଲଗା ପରିବାଟା ବହୁତ ମେଲ୍ଟ ହେଇଯିବ। ତାକୁ ଟିକେ ଏଠି ଭଲ ଭାବରେ ଚଲେଇଦେବା ଆଉ ତାକୁ ଟିକେ ସମୟ 5ରୁ 10 ମିନିଟ୍ ଢାଙ୍କି ନେବା ଏଠି। ଏବେ ଆମେ ଦେଇନେବା ଏଥିରେ କଖାରୁ। ଅଧା ଆଳୁ ସିଝିଗଲା ପରେ କଖାରୁଟି ଦେଇନେବେ। ବାଇଗଣ, ପୋଇ ଡଙ୍କ ଏତିକିକୁ ଏବେ ଦେଇନେବା। ଭଲ ଭାବରେ ଚଲେଇ ନେବା ଏବେ ତାକୁ। ତାକୁ 2-3 ମିନିଟ୍ ଚଲେଇ ସାରିଲା ପରେ ତାକୁ 2-3 ମିନିଟ୍ ଛାଡ଼ିଦେବା। ତାପରେ ଦେଇନେବା ୟା ଉପରେ ପୋଇ ଶାଗ। ଏଠି ଆମର ପରିବାଟି 80% ସିଝିଗଲାଣି। ଏବେ ଆମେ ସେଥିରେ ଦେଇନେବା ପୋଇ ଶାଗକୁ। ଚଲେଇ ନେବା ତାକୁ ଟିକେ। ଏବେ ଯେହେତୁ ଆମେ ଏଠି ଶାଗଟି ପକାଇଦେଲେ ଏଠୁ କିଛି ପାଣି ବାହାରିବ, ତ ଅଧିକା ପାଣି ଆମର ଏଠି ଦେବା ଦରକାର ନାହିଁ। ଏଇଠି ଏବେ ଚେକ୍ କରିକି ଦେଇନେବା କିଛି ଲୁଣ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା ଏବେ, ଯେମିତିକି ଲୁଣଟା ସବୁଆଡ଼େ ମିଶିଯିବ। ତାକୁ ଏଠି 4ରୁ 5 ମିନିଟ୍ ଛାଡ଼ି ନେବା ଶାଗଟି ଟିକେ ନରମ ହେଇଯିବା ପାଇଁ। ସେଥିପାଇଁ ତାକୁ ଆମେ ଏଠି ଢାଙ୍କି ନେବା ଟିକେ। ଏବେ ଆମେ ଟିକେ ଚେକ୍ କରିନେବା। ଆମର ଏଠି ପାଖାପାଖି 80% ସିଝିଗଲାଣି। ଆଉ ଟିକେ ସିଝିଗଲା ପରେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ 2-3 ମିନିଟ୍ ଆମେ ତାକୁ ଟିକେ ଢାଙ୍କି ନେବା। ଆମର ଏଠି ପୋଇ ପୋସ୍ତ କମ୍ପ୍ଲିଟ୍ ହେଇଛି। ଆମେ ଦେଇନେବା ତା ଉପରେ ଟିକେ ଗରମ ମସଲା। ତାକୁ ଟିକେ ଭଲ ଭାବରେ ଏଠି ଗୋଳେଇ ନେବା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ପାଇଁ ରେଡ଼ି ହେଇଛି ଆମର।
ଦେଖିଲେ ତ କେତେ ଜଲ୍ଦି ରେଡ଼ି ହେଇଗଲା ଭେଜ୍ର ବହୁତ ବଢ଼ିଆ ରେସିପିଟି। ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।